ଜୁହାର, ମୁଇଁ ଆପଣମାନଙ୍କ କୁଶଳୀ ସୁରଭି ଆପଣମାନଙ୍କୁ ମୋର ଗୋଟେ ଉଠିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ପଖାଲ ଉପରେ ଗୋଟେ ସୁନ୍ଦର କବିତା, ଗୀତି କବିତା ପଢୁଛନ୍ ଆମର ଆଖଣ୍ଡଳ ଦାଶ ଆଜ୍ଞା। ଆଉ ସେ କେତେ ସୁନ୍ଦର କରି ଗୋଟେ ବର୍ଣ୍ଣନା କରିଛନ୍ ପଖାଲ ଉପରେ। ମୁଇଁ ଭାଗ ଏକ ଦେଇଥିଲି, ବଡ଼ ଭିଡ଼ିଓ ହେଇଯିବା ବୋଲିକରି। ଭିଡ଼ିଓଟା ଲମ୍ବା ହେଲେ ଅସୁବିଧା ହେସି ଯେ ଭାଗ ଦୁଇ ଆଜକା ଦଉଛନ୍, ଶୁଣୁନ୍। ଆଉ ପଖାଲ କାହାକେ ଭଲ୍ ନି ଲାଗେ? ଆମର୍ ଓଡ଼ିଆମାନଙ୍କର୍ ବେଲେ ଫେଭରାଇଟ୍ ଖାନା ଏ ପଖାଲଟା। ଆଉ ଆମର୍ ସମ୍ବଲପୁରୀ ମାନଙ୍କର୍ ତ ଆଉ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର୍ ଭାରି ପ୍ରିୟ ଏ। ସେ ପଖାଲ କେ ନେଇକି ଗୋଟେ ସୁନ୍ଦର ମନଛୁଆଁ କବିତା ଗୀତ ଆକାରରେ ପଢୁଛନ୍ ଆଖଣ୍ଡଳ ଆଜ୍ଞା। ଚାଲୁ ଶୁଣମା ଓ ଲାଇକ୍ ଟେ କରି କରି ତାହାଙ୍କୁ ଆମେ ଆଗକେ ନେମା। ଚାଲୁନ୍ ଶୁଣମା ପଖାଲ ଉପରେ ଗୋଟେ ସୁନ୍ଦର କବିତା।
ଖରା ନାଇଁ ବାଧେ ଖାଇ ଦେଇଥିଲେ, ଖରା ନେଇ ବାଧେ ଖାଇ ଦେଇଥିଲେ, ଝାଉଁସୁଲା କେ ତ ନାଇଁ ତାଗେ ଡର। ଆହାରେ ମୋର୍ ବାସି ପଖାଲ, ଆହାରେ ମୋର୍ ବାସି ପଖାଲ। ଓଡ଼ିଆ ଜାତିର୍ ତିହାର ବାହାର, ସଂସ୍କୃତି ପରମ୍ପରା କେଡ଼େ ସୁନ୍ଦର। ଖରା ଦିନ ଜାନି ପଖାଲ ଖାଇଥିସନ୍, ଖରା ଦିନ ଜାନି ପଖାଲ ଖାଇଥିସନ୍ ମୋର୍ ମହାପୁରୁ କାଳିଆ ଠାକୁର। ଆହାରେ ମୋର୍ ବାସି ପଖାଲ, ଆହାରେ ମୋର୍ ବାସି ପଖାଲ। ନମସ୍କାର, ଧନ୍ୟବାଦ।